ଜେଲ୍ ଅନ୍ତେବାସୀ ପାଇବେ ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷାର ବିଭିନ୍ନ କୋର୍ସରେ ନାମ ଲେଖାଇବେ ଏବଂ ପାଠ ପଢ଼ିବା ପାଇଁ ଆରମ୍ଭ ହେଲା ବ୍ୟବସ୍ଥା। ଭୁବନେଶ୍ୱର ଜେଲ୍‌ରେ ଖୋଲିଛି ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର study centre. Odisha State Open University ମାଧ୍ୟମରେ ପାଠ ପଢ଼ିବା ସହିତ ପରୀକ୍ଷା ଦେଇପାରିବେ କଏଦୀ। ପ୍ରଥମ ଦିନରେ 15 ଜଣ ବିଭିନ୍ନ ବିଷୟରେ ଆଡମିସନ କରିଛନ୍ତି। ଷ୍ଟଡି ସେଣ୍ଟର ଉଦ୍ଘାଟନ କରିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଭୁବନେଶ୍ୱର ଝାରପଡ଼ା ଜେଲ୍‌ରେ ଆରମ୍ଭ ହେବ ପାଠପଢ଼ା। ଉଚ୍ଚଶିକ୍ଷା ଲାଭ କରିବେ କଏଦୀ। ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମାଧ୍ୟମରେ ଝାରପଡ଼ା ଜେଲ୍‌ରେ ଖୋଲିଛି ଷ୍ଟଡି ସେଣ୍ଟର। କଲେଜ ସ୍ତରୀୟ ବିଭିନ୍ନ କୋର୍ସ କରିବେ ଜେଲ୍ ଅନ୍ତେବାସୀ। 6 ବର୍ଷୀୟ, 1 ବର୍ଷୀୟ ଓ 2 ବର୍ଷୀୟ ବିଭିନ୍ନ କୋର୍ସରେ ନାମ ଲେଖାଇବେ, କ୍ଲାସ୍ କରିବେ ଓ ପରୀକ୍ଷା ଦେବେ ଏମାନେ। ଏଥିପାଇଁ ଜେଲ୍‌ରେ ଥିବା 15 ଜଣ MBA, MCA, ଓଡ଼ିଆ honours, psychology honours ଭଳି ବିଭିନ୍ନ ବିଷୟରେ ଆଡମିସନ କରିଛନ୍ତି। ସେଥିପାଇଁ ଏମାନଙ୍କୁ କୌଣସି ଫି ପଇଠ କରିବାକୁ ପଡ଼ିନାହିଁ। ତେବେ ଶିକ୍ଷା ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ତଥା ଜେଲ୍‌ରୁ ମୁକୁଳିବା ପରେ ରୋଜଗାରକ୍ଷମ ହେବା ପାଇଁ ସୁଯୋଗ ଦିଆଯାଉଛି ବୋଲି ଜେଲ୍ ଡିଜି କହିଛନ୍ତି।
କଲେଜ ସ୍ତରୀୟ ଏଜୁକେସନ୍ ମାନେ +2 ଉପର graduation, post graduation, PG diploma, ଅନ୍ୟାନ୍ୟ MBA, MCA course ଯାହା ଯାହା ଅଛି ଓଡ଼ିଶା ୟୁନିଭର୍ସିଟି ତରଫରୁ ଭୁବନେଶ୍ୱରରେ ପ୍ରଥମ ଥର କରାହେଲା। ଏବଂ ଆମେ ଆଶା କରୁଛୁ ଯେ ଶିକ୍ଷା ମାଧ୍ୟମରେ ଅନ୍ତେବାସୀମାନଙ୍କର ଯଦି ରିଫର୍ମସ୍ କରାଯାଇ ପାରିଲା, ତେଣୁ ସେମାନେ ଏଠୁ ଜେଲରୁ ବାହାରିଲା ପରେ ସମାଜରେ ଗୋଟେ ମେନ୍ ଷ୍ଟ୍ରିମିଂ ହେଇପାରିବେ, ଭଲ ଲୋକ ପରିଗଣିତ ହେଇପାରିବେ।
ପୂର୍ବରୁ ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ଜେଲ୍‌ରେ ଷ୍ଟଡି ସେଣ୍ଟର ଖୋଲାଯାଇଥିଲା। ମଙ୍ଗଳବାରଠୁ ଭୁବନେଶ୍ୱରରେ ଆରମ୍ଭ ହେଲା। ଏଠିକାର କଏଦୀମାନେ ଯିଏ ଚାହିଁବେ ସେମାନେ ପଢ଼ିପାରିବେ। ଏବେ କରୋନା ପାଇଁ ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଜେଲ୍‌ରେ ବି ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ। ଆଗକୁ ଜୟପୁର ସର୍କଲ ଜେଲ୍‌ରେ ଆଉ ଏକ ଷ୍ଟଡି ସେଣ୍ଟର କରାଯିବାର ବ୍ୟବସ୍ଥା କରାଯାଉଛି।
ଆମେ ଜେଲ୍ର ଇନମେଟ୍ମାନଙ୍କ ପାଇଁ ଆମେ କୌଣସି ଫି ଚାର୍ଜ କରୁନାହୁଁ। ତାଙ୍କୁ free of cost study materials ଦିଆଯାଉଛି, ଏକ୍ଜାମିନେସନ୍ ଫି ବି ଛାଡ଼ ଅଛି ଏବଂ ଆଡ଼ମିସନ୍ ଫି ବି ଛାଡ଼ ଅଛି। ଆମର ଫ୍ୟାକଲ୍ଟି ଅଛନ୍ତି, ସେମାନେ ଆସିକି ଏଠି ପଢ଼େଇ ଦେଇକି ଯିବେ। କିନ୍ତୁ ଯେତେ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଆମେ ଅନଲାଇନ୍ କ୍ଲାସ୍ ନେଉଛୁ, ଯାହାଫଳରେ କି ଆମେ ଯେଉଁଠି ଥାଇକି ବି କ୍ଲାସ୍ ନେଲେ ବି ଏଠି ଏମାନେ ବସିକି ପାର୍ଟିସିପେଟ୍ କରିପାରିବେ।
ଆଗରୁ ଦଶମ ଓ ଯୁକ୍ତ 2 ପଢ଼ିବା ପାଇଁ ଜେଲ୍‌ରେ ବ୍ୟବସ୍ଥା ଥିଲା। ଇଗ୍ନୋ ମାଧ୍ୟମରେ ଜେଲ୍ ଅନ୍ତେବାସୀ ଅଧ୍ୟୟନ କରୁଥିଲେ। ସେଥିମଧ୍ୟରୁ 7 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।